ସମ୍ପୂର୍ଣ୍ଣ ଖବରକୁ ଆସିବା। ଯାଜପୁର ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁଙ୍କ ଅଫିସ ସମ୍ମୁଖରୁ ଦୁଇଟି ଖୋକା ଜବତ କରାଯାଇଛି। ଧର୍ମଶାଳା ପୋଲିସ ପହଞ୍ଚି ଦୁଇଟି ଖୋକା ଜବତ କରିବା ସହିତ ଘଟଣାର ଅଧିକ ଛାନଭିନ ଆରମ୍ଭ କରିଛି ପୋଲିସ। ଯେତେବେଳେ 25 ତାରିଖରେ ଧର୍ମଶାଳା ବିଜେଡିର କିଛି ନେତା ତଥା ଜିଲ୍ଲା ପରିଷଦ ଜଳଧର ମହାନ୍ତି ଏବଂ ଯୁବ ବିଜେଡି ସଭାପତି କ୍ଷିତୀଶ ନାୟକ ବିଧାୟକଙ୍କ ଅଫିସ ପାଖକୁ ଆସି ବିଧାୟକଙ୍କ ସମର୍ଥକଙ୍କୁ ଧମକ ଚମକ ଦେବା ସହିତ ଫାଙ୍କା ଗୁଳି ଚାଳନା କରିଥିବା ବିଧାୟକଙ୍କ ସମର୍ଥକ ଧର୍ମଶାଳା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଆଉ ଗତକାଲି ବିଧାୟକଙ୍କ ଅଫିସ ସମ୍ମୁଖରୁ ଦୁଇଟି ଖୋକା ଜବତ କରିଛି ପୋଲିସ। ସେଭଳି ଅଭିଯୋଗକୁ ନେଇ ଜିଲ୍ଲା ପରିଷଦ ତଥା ଧର୍ମଶାଳା ବ୍ଲକ ବିଜେଡି ସଭାପତି ଖଣ୍ଡନ କରିବା ସହ ଏହା ସମ୍ପୂର୍ଣ୍ଣ ଭିତ୍ତିହୀନ ବୋଲି କହିଛନ୍ତି।
ଆଜ୍ଞା, ଗତ 24 ତାରିଖ ଦିନ ଟାଇମ୍ ପାଖାପାଖି 1:30 ହେବ, କିଛି ଲୋକ, ହେଲମେଟ୍ ପିନ୍ଧା ଲୋକ ହଠାତ୍ ଆସିକି, ମୁଁ ଅଫିସ୍ ବାହାରେ ଛିଡ଼ା ହେଇଥିଲି, ହଠାତ୍ ଆସିକି ପହଞ୍ଚିଗଲେ ମୋଟର ସାଇକେଲରେ। ତା ଭିତରୁ ମୁଁ କ୍ଷିତୀଶ ନାୟକ ଏବଂ ଜଳଧର ମହାନ୍ତିକି ଯାହା ଜାଣିପାରିଲି, ଅନ୍ୟମାନଙ୍କୁ ଚିହ୍ନି ପାରିଲିନି। ସେମାନଙ୍କର ଉଦ୍ଦେଶ୍ୟ ତ ମୁଁ ଜାଣିନଥିଲି। ହଠାତ୍ ଓହ୍ଲେଇ ଆସିକି କହିଲେ, ଆମେ ପ୍ରଣବ ବଳବନ୍ତରାୟଙ୍କ ତରଫରୁ ଆସିଛୁ, ଆଉ ତୁମ ବିଧାୟକଙ୍କୁ କହିଦେବ ସିଏ ଆମକୁ ମାସିକିଆ ଚାନ୍ଦାଟା ଦେଇଦେବେ, ଆଉ ଯଦି ନ ଦେବେ ତାଙ୍କ ଜୀବନ ପ୍ରତି ବିପଦ ଅଛି। ଏବଂ ସେ ବନ୍ଧୁକ ଫନ୍ଧୁକ ନେଇକି ଆସିଥିଲେ ବୋଧେ, ଢୋ ଢା କିଣା ଗୋଟେ ସାଉଣ୍ଡ କରିକି ଫୁଟିଲା, ଗୋଟେ ଥର ଦୁଇଥର ଫୁଟିଛି। ଯେମିତି ଫୁଟିବା ଶବ୍ଦ ଶୁଣିଛି, ମୁଁ ଦୌଡ଼ିକି ଅଫିସ୍ ଭିତରକୁ ପଳେଇଗଲି।
ମୁଁ ଭାଇ ଏ କଥା କିଛି ଜାଣିନି। ଏଇଟା ମାନେ କାଳ୍ପିତ କଥା, ଏଇଟା କଳ୍ପନାର କଥା ନୁହେଁ। ମୁଁ ବିଲକୁଲ ଜାଣିନି। ମୁଁ ଧର୍ମଶାଳା ସବ୍ ରେଜିଷ୍ଟ୍ରାର କଲମ ଧରିବା ଲୋକ। ବନ୍ଧୁକ କ'ଣ ମୁଁ ଜାଣିନି, କିଛି ଦେଖିନି। ମୁଁ କ'ଣ ବନ୍ଧୁକ ଜାଣିବି? ଏଠୁ କଲମ ଧରିଲେ ତ ଆମ ହାତ ଧରିଲାଣି 67 68 ବର୍ଷ ହେଲାଣି ଆମକୁ, ଆମେ ଯାଇକିରି ବନ୍ଧୁକ ଫୁଟଉଥିଲୁ? ଏସବୁ ନୂଆ ଗାଲୁଆ କଥା, ମିଛ କଥା, ଆଉ କ'ଣ କରିବା ଆଜ୍ଞା।
ଉଭୟଙ୍କ ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ଯେତେବେଳେ ଏଭଳି ଅଭିଯୋଗ ଆସିଛି ଏବଂ ବଡ଼ କଥା କି ଯାଜପୁର ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁଙ୍କର କୁମାରସ୍ଥିତ ଅଫିସ ସମ୍ମୁଖରୁ ଯେତେବେଳେ ଦୁଇଟି ଖୋକା ଜବତ ହୋଇଛି, ଯାହାକୁ ନେଇକି ଉଭୟ ଗୋଷ୍ଠୀ ଭିତରେ ଆରୋପ ପ୍ରତ୍ୟାରୋପ ଦେଖିବାକୁ ମିଳିଛି। ଧର୍ମଶାଳା ପୋଲିସ ପହଞ୍ଚିଛି, ଦୁଇଟି ଖୋକା ଜବତ କରିବା ସହିତ ଅଧିକ ଅନୁଧ୍ୟାନ ଜାରି ରଖିଛି। ଏଥିସହିତ ସିସିଟିଭି ଫୁଟେଜକୁ ମଧ୍ୟ ଯାଞ୍ଚ କରୁଛି। କିନ୍ତୁ ୟାର ଭିତରେ ଉଭୟ ଦଳର ପ୍ରତିକ୍ରିୟା ଆପଣ ଶୁଣୁଥିଲେ, ଯେତେବେଳେ ଉଭୟ ଉଭୟଙ୍କୁ ଆରୋପ ଲଗାଇଛନ୍ତି ଏବଂ ଅନ୍ୟପଟେ ବିଜେଡି ମଧ୍ୟ ଏହାକୁ ପ୍ରତ୍ୟାଖ୍ୟାନ କରିଛି। ଧର୍ମଶାଳା ପୋଲିସ ପହଞ୍ଚିଛି, ଛାନଭିନ ଜାରି ରଖିଛି। ଯେତେବେଳେ 25 ତାରିଖରେ ଧର୍ମଶାଳା ବିଜେଡିର କିଛି ନେତା ତଥା ଜିଲ୍ଲା ପରିଷଦ ଜଳଧର ମହାନ୍ତି, ଯୁବ ବିଜେଡି ସଭାପତି କ୍ଷିତୀଶ ନାୟକଙ୍କ ବିଧାୟକଙ୍କ ଅଫିସ ପାଖକୁ ଆସି ଯାହା ସମର୍ଥକଙ୍କୁ ଧମକ ଦେବା ସହିତ ଫାଙ୍କା ଗୁଳି ଚାଳନା କରିଥିବା ଗୋଟେ ପଟେ ବିଧାୟକଙ୍କ ସମର୍ଥକ ଅଭିଯୋଗ କରୁଛନ୍ତି। ସୁଜିତ ମଲ୍ଲିକ ଆମ ପ୍ରତିନିଧି ଫୋନ ଲାଇନରେ ଅଛନ୍ତି। ସୁଜିତ, ଯେତେବେଳେ ଉଭୟ ଦଳର ପ୍ରତିକ୍ରିୟା ଆମେ ଶୁଣୁଥିଲେ, ଯେଉଁଭଳି ଭାବରେ ଜଣେ କହୁ ଯେଉଁଭଳି ଭାବରେ ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁଙ୍କର ଯେଉଁ ସମର୍ଥକ କହୁଛନ୍ତି, କୋଉଭଳି ଭାବରେ ବିଜେଡିର ସମର୍ଥକମାନେ ଆସିଥିଲେ, ଫାଙ୍କା ଗୁଳିଚାଳନା କରିଥିଲେ ଏବଂ ଖୋକା ଜବତ କରାଯାଇଛି। ଅନ୍ୟପଟେ ଅଭିଯୋଗକୁ ନେଇ ଜିଲ୍ଲା ପରିଷଦ ତଥା ଧର୍ମଶାଳା ବ୍ଲକ ବିଜେଡି ସଭାପତି ଖଣ୍ଡନ କରିଛନ୍ତି ଏବଂ ବନ୍ଧୁକ କେମିତି ତାହା ମଧ୍ୟ ଜାଣିନି ବୋଲି ପ୍ରତିକ୍ରିୟାରେ ମଧ୍ୟ କହୁଛନ୍ତି। ତ ପୁରା ଘଟଣା କ'ଣ ଡିଟେଲ୍ସରେ କୁହନ୍ତୁ, କେତେବେଳେ ଘଟଣା ଘଟିଥିଲା ଏବଂ ପୋଲିସର ଏ ଦିଗରେ ଇନଭେଷ୍ଟିଗେସନ କେତେ ଦୂର ଗଲାଣି, ସିସିଟିଭି ଫୁଟେଜକୁ ପୋଲିସ କେମିତି ଅନୁଧ୍ୟାନ କରୁଛି ସୁଜିତ?
ଦେଖନ୍ତୁ ସ୍ୱାଗତିକା, ଏଇ ଘଟଣା ଯାହା ସୂଚନା ଅଛି, 25 ତାରିଖରେ ଘଟଣା ଘଟିଥିଲା ବୋଲି ଅଭିଯୋଗ ହେଇଛି ଥାନାରେ ଏବଂ ପୂର୍ବତନ ବିଧାୟକଙ୍କର ଯୋଉ ସମର୍ଥକ, ଯିଏକି ଜିଲ୍ଲା ପରିଷଦ ସଦସ୍ୟ ଅଛନ୍ତି ଜଳଧର ମହାନ୍ତି ଏବଂ ଯୁବ ବିଜେଡିର ସଭାପତି କ୍ଷିତୀଶ ନାୟକ, ଏ ଦୁଇ ଜଣ ଯାକ ତାଙ୍କ କାର୍ଯ୍ୟାଳୟରେ ପଶି ତାଙ୍କ ସମର୍ଥକ ମାନଙ୍କୁ ଧମକ ଦେଇଥିଲେ ଏବଂ ଫାଙ୍କା ଗୁଳିଚାଳନା କରିଥିଲେ ବୋଲି ଯାହା ସେମାନେ ଅଭିଯୋଗରେ ଲେଖିଛନ୍ତି। ଏବଂ ଏଇ ଘଟଣା ଅଭିଯୋଗ ପାଇଲା ପରେ ଧର୍ମଶାଳା ପୋଲିସ ପକ୍ଷରୁ ତଦନ୍ତ ଆରମ୍ଭ ହେଇଛି ଏବଂ ତଦନ୍ତ ପ୍ରକ୍ରିୟାକୁ ଗୋଟେ ଯୋଉ ସିସିଟିଭି ଫୁଟେଜ ରହିଛି ତାକୁ ମଧ୍ୟ ଆଧାର କରିକି ଘଟଣାର ଅନୁସନ୍ଧାନ ଜାରି ରହିଛି। ତେବେ ଜିଲ୍ଲା ପରିଷଦ ସଦସ୍ୟଙ୍କର ପ୍ରତିକ୍ରିୟା ଆମେ ମଧ୍ୟ ନେଉଥିଲୁ। ଜିଲ୍ଲା ପରିଷଦ ସଦସ୍ୟ ଏହି ଅଭିଯୋଗକୁ ଖଣ୍ଡନ କରୁଛନ୍ତି ଏବଂ ଜିଲ୍ଲା ପରିଷଦ ସଦସ୍ୟଙ୍କ ସହିତ ଯୋଉ ଯୁବ ବିଜେଡି ର ସଭାପତି ଯାହାଙ୍କ ନାଁ ଅଭିଯୋଗରେ ଅଛି, ଉଭୟ ଏ ଅଭିଯୋଗକୁ ଖଣ୍ଡନ କରିବା ସହିତ ଏହା ସମ୍ପୂର୍ଣ୍ଣ ଭିତ୍ତିହୀନ ବୋଲି ଦର୍ଶାଇଛନ୍ତି। ତେବେ ପୋଲିସ ପକ୍ଷରୁ ଅନୁସନ୍ଧାନ ଜାରି ରହିଛି, ଅନୁସନ୍ଧାନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଥାନା ଅଧିକାରୀ ସୂଚନା ଦେଇଛନ୍ତି। ସ୍ୱାଗତିକା।
ତ ପୋଲିସ ଏ ଦିଗରେ କ'ଣ କହୁଛି? କାହିଁକି ଆମେ ଶୁଣୁଥିଲୁ ଉଭୟ ଦଳ ଯେତେବେଳେ ଆରୋପ ପ୍ରତ୍ୟାରୋପ କରିଛନ୍ତି, ତ ୟାର ଭିତରେ ପୋଲିସ ତଦନ୍ତ କରୁଥିବା ଅଧିକାରୀଙ୍କର କିଛି ପ୍ରତିକ୍ରିୟା ମିଳିପାରିଛି କି? ଖୋକା କେମିତି ଆସିଲା, କିଏ ପକାଇଥିଲା, ସିସିଟିଭି ଫୁଟେଜକୁ କେମିତି ଯାଞ୍ଚ କରାଯାଉଛି?
ଦେଖନ୍ତୁ ସ୍ୱାଗତିକା, ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ଏଇ ନିର୍ବାଚନ ଯୋଉ ଗଲା ନିର୍ବାଚନ ପରଠାରୁ ପୂର୍ବତନ ବିଧାୟକ ଯିଏ ଥିଲେ ଏବଂ ବର୍ତ୍ତମାନର ବିଧାୟକଙ୍କର ଯୋଉ ସମର୍ଥକ ମାନେ ଅଛନ୍ତି, ସେମାନଙ୍କୁ ନେଇକି ବିଭିନ୍ନ ସମୟରେ ଗୋଷ୍ଠୀ ବିବାଦ ହଉଛି ଏବଂ ବିଶୃଙ୍ଖଳା ଉତ୍ତେଜନା ପରିସ୍ଥିତି ମଧ୍ୟ ରହିଛି।
ତେବେ ଏଇ ଘଟଣାରେ କଣ ସତ୍ୟତା ଅଛି, ତାକୁ ପୁଙ୍ଖାନୁପୁଙ୍ଖ ଭାବରେ ପୋଲିସ ପକ୍ଷରୁ ଅନୁସନ୍ଧାନ ଜାରି ରହିଛି। ଯେହେତୁ ଗୋଟେ ସମ୍ବେଦନଶୀଳ ଅଭିଯୋଗ ଆସିଛି, ଗୁଳିଚାଳନା, ଫାଙ୍କା ଗୁଳିଚାଳନା କଥା ଉଠା ହେଇଛି ଏବଂ ଘଟଣାସ୍ଥଳରୁ ମଧ୍ୟ ଖୋକା ଜବତ ହେଇଛି। ତେଣୁ ପୋଲିସ ତାକୁ ଗୁରୁତ୍ୱର ସହିତ ଅନୁସନ୍ଧାନ ଜାରି ରଖିଛି ଏବଂ ଅନୁସନ୍ଧାନ ଅନୁଯାୟୀ କାର୍ଯ୍ୟ।
ନିଶ୍ଚିତ ଭାବରେ ପୋଲିସ ତାକୁ ଗୁରୁତର ସହ ନେଇ ବର୍ତ୍ତମାନ ଛାନଭିନକୁ ଜୋରଦାର କରିଛି। ସୁଜିତ, ଆପଣ ଖବର ଉପରେ ନଜର ରଖନ୍ତୁ, ପରବର୍ତ୍ତୀ ସମୟରେ ଫେରୁଛି ଆପଣଙ୍କ ପାଖକୁ। ଦ୍ୱିତୀୟ ପର୍ଯ୍ୟାୟ ବିଧାନସଭା ଅଧିବେଶନ।